ଆକ୍ରମଣରେ ଯେଉଁ ମନୋଜ ବେହେରା ଯେଉଁ ଶହୀଦ ହେଇଥିଲେ, ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଏଠି ଛୋଟ ପାର୍କଟିଏ ତିଆରି ହେଇଥିଲା। ଆଗରେ ଏଥିରେ କାମ ହୋଇଥିଲା, କିନ୍ତୁ ସେ ବହୁତ ସୁନ୍ଦର ଥିଲା। ଏବେ ନୂଆ ଥିଲା। ଏବେ କିଛି ଦିନ ହେଲା ପାର୍କର ପୁରା ଅବସ୍ଥା ରକ୍ଷଣାବେକ୍ଷଣ ନାହିଁ, ପୁରା ପାର୍କ ନଷ୍ଟ ହେବା ଅବସ୍ଥାରେ। ଚାଲନ୍ତୁ ଯିବା, ପୁରା ପାର୍କ କେମିତି ଅଛି, କ'ଣ ଅଛି, ଚାଲନ୍ତୁ ଏ ବ୍ଲକରେ ଦେଖିବା। ପୁରା ପାର୍କ ଭିଉ। ସେଇଟା ହେଉଛି ମେନ୍ ରୋଡ଼। ଏଟା ଯେଉଁ ବ୍ରିଜଟା ଦେଖାଯାଉଛି, ସେ ନିଆଳିରୁ ଚାରିଛକରୁ ନିଆଳି ମାଧବ ଦେଇକି ଏପଟେ ପାରାଦ୍ୱୀପ, ଜଗତସିଂହପୁର ବି ଯାଇପାରିବେ। ତାରି ଦାଢ଼ରେ ପାର୍କଟା, ରତନପୁର ଜାଗା ଏଇଟା। ଦେଖ, ସୁନ୍ଦର ବନିଆ। ଭାଇ, ପାର୍କ ବୁଲିବାକୁ ଆଇଛ, କ'ଣ ଲାଗୁଛି?
ବିଶ୍ୱନାଥं ବିଭୂତ୍ୟଙ୍ଗଭୂଷଣ।
ଦେଖନ୍ତୁ ପାର୍କର ଅବସ୍ଥା। ତେବେ ନୂଆ ତିଆରି ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ଏବେ ବେଣା ଉଠି ପୁରା ନଷ୍ଟ ଫଷ୍ଟ। ଏ ପାର୍କ ସ୍ମୃତି ଉଦ୍ୟାନ ମନୋଜ ବେହେରାଙ୍କ ପୁଲୱାମା ଆକ୍ରମଣରେ ଆମ ନିଆଳିର ପିଲାମାନେ ସେଠି ଏବେ ଖେଳୁଛନ୍ତି। ଦେଖ, ଦେଖନ୍ତୁ, ଇଏ ଗୋଟେ ନୂଆ ଥିଲା, ଲାଇଟ୍ ଫାଇଟ୍ ଲାଗିକି ସୁନ୍ଦର ଦେଖାଯାଉଥିଲା। ଏବେ ସବୁ ଅବସ୍ଥା ଗଲାଣି। ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲା ସ୍ମୃତି ଉଦ୍ୟାନ, ମନୋଜ ଭାଇଙ୍କର ସ୍ମୃତି ଉଦ୍ୟାନ ପାର୍କଟା। କିନ୍ତୁ ଏବେ ଚାରିଆଡ଼େ କିନ୍ତୁ ସଫାସୁତୁରା ଥିଲା ଯେତେବେଳେ ନୂଆ ଯେତେବେଳେ ବନିଆ ହେଇଥିଲା। ଏଠି ମଧ୍ୟ ବସିକି ଏଠି ଆପଣ ବି ଆସିଲେ ବସିପାରିବେ। ଏଠି ଆଗରୁ ବୋଟିଂ ବ୍ୟବସ୍ଥା ଥିଲା। ଏ ଗାଡ଼ିଆ ବି ଦଳ ଫଳ ହେଇକି କ'ଣ ହେଲାଣି ଦେଖନ୍ତୁ। ଆପଣଙ୍କୁ ପୁରା ପାର୍କର ଭିଉ ଦେଖାଉଛି, ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ବୀର ଯବାନମାନଙ୍କର ଇଏ ଗୋଟେ ଦେଖାଯାଇଥିଲା। ଆଗରୁ କିନ୍ତୁ ଭଲ ଥିଲା ଏ ପାର୍କଟା, ସ୍ମୃତି ଉଦ୍ୟାନ ପାର୍କଟା। ଏବେ କିନ୍ତୁ ଏହାର ଅବସ୍ଥା ପୁରା ଢିଲା ହେଇଗଲାଣି। ଦେଖନ୍ତୁ, କଲର୍ ଫଲର୍ ପୁରା ଛାଡ଼ି। ଦେଖନ୍ତୁ ଏରିଆ ଘାସ ଫାସ ଉଠି ଯତ୍ନ ନାହିଁ, ପୁରା ନଷ୍ଟ। ଟାଟୁ ଥିଲା, ବହୁତ ସାରା ପ୍ରତିମୂର୍ତ୍ତି ଥିଲା ସବୁ। ଇଏ ତ ଲିଭି ହେଲାଣି ପ୍ରାୟ, ଲେଖା ହେଇନି। ସବୁ ତିଆରି ହେଇଛି, କାହାର କ'ଣ କିଛି ଲେଖା ହେଇନି। ଦେଖନ୍ତୁ, ଏ କାମ ଚାଲୁଛି ସେପଟେ। ଦେଖନ୍ତୁ, କାମ ଚାଲିଛି, ପାର୍କର ପୁନରୁଦ୍ଧାର ହେଉଛି। ବହୁତ ସାରା ସେ ଥୁଆ ହେଇଛି। ପୁରା ନୂଆ ଥିଲା ଜାଗା, ସୁନ୍ଦର ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ଜାଗା। ଆଗରେ ଅଛନ୍ତି ଜାତିର ପିତା ଆମର ମହାତ୍ମା ଗାନ୍ଧୀ। ସେ ବାଟରେ ଚାଲୁଛନ୍ତି ମହାତ୍ମା ଗାନ୍ଧୀ ଆମର। ଜାତିର ପିତା ମହାତ୍ମା ଗାନ୍ଧୀ ଠିଆ ହେଇଛନ୍ତି। ତାଙ୍କ ପଛକୁ ପଛ ଗୋଟେ ଷ୍ଟାଚୁ ଟାଇପର ହେଇଛି। ଆଉ ଚାଲନ୍ତୁ ଯିବା। ସେ।